ହ୍ୟାଲୋ ଗାଇସ୍, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଆଜି ହେଉଛି ଡେଲି ଟିଚିଂ ଆପ୍ଟିଚ୍ୟୁଡ଼ର 17 ନମ୍ବର କ୍ଲାସ୍। ଯଦି ଆପଣ ବାକି କ୍ଲାସ୍ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଆନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼ର ଏବଂ ବାକି 16ଟି ଯାକ କ୍ଲାସ୍ ଦେଖିନିଅନ୍ତୁ, ଓକେ। କାହିଁକିନା ଟିଚିଂ ଆପ୍ଟିଚ୍ୟୁଡ଼ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିବା ପାଇଁ ଏଇଟା ହେଲ୍ପ କରିବ, ଓକେ। କେବଳ ଟିକିଏ ଖାଲି ପ୍ରାକ୍ଟିସ୍ ଦରକାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, as a teacher, if you want to bring improvement in teaching, what would you do? ତୁମେ ଜଣେ ଟିଚର, ତୁମେ ଯଦି ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଚାହୁଁଛ ଟିଚିଂରେ, ନିଜ ଟିଚିଂରେ, ତାହେଲେ ତୁମେ କ'ଣ କରିବା ଦରକାର? Criticize previous teacher. Previous teacher ଯିଏ ପଢ଼ଉଥିବ ତାକୁ କ୍ରିଟିସାଇଜ୍ କରିବା। କ୍ରିଟିସାଇଜ୍ କରିବା ୱାର୍ଡ଼ଟା ହିଁ ଭୁଲ ହେଇଯିବ ଟିଚିଂ ଆପ୍ଟିଚ୍ୟୁଡ଼ ପାଇଁ। Punish students for mistakes. Punish ୱାର୍ଡ଼ଟା ବି ଭୁଲ ହେଇଯିବ। ମୁଁ ଆଗରୁ ବି କହିଛି, ଏବେ କହୁଛି, ପନିଶ ୱାର୍ଡ଼ଟା ବି ଭୁଲ ହେଇଯିବ ଟିଚିଂ ଆପ୍ଟିଚ୍ୟୁଡ଼ ପାଇଁ। Correct my own mistakes. Act against the policy of school. Act against school against policy କରିବା ଠିକ୍ ହେବନି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ନିଜ ମିଷ୍ଟେକ୍କୁ ଆଗେ ତିଆରି କଲେ ଟିଚିଂର ଇମ୍ପ୍ରୁଭମେଣ୍ଟ ଆସିପାରିବ, okay. What is the use of examinations without notice? ଯଦି ଏକ୍ଜାମିନେସନ୍ ୱିଦାଉଟ୍ ନୋଟିସ୍ ଦେଇକି କରାଯାଏ, ତାହେଲେ ତାର ବ୍ୟବହାର ବା ୟୁଜେସଟା କ'ଣ ରହିବ? They create fear. Fear word ଆସିଲା ମାନେ ଅପସନ୍ଟିକୁ ଆମେ କାଟିଦେବା। ଅପସନ୍ ଏ କାଟିଲା ମାନେ ଅପସନ୍ ନମ୍ବର ଡି ବି କାଟିଦେବା। ଏଠି ଯେଉଁ ଅଲ୍ ଅଫ୍ the ଅଛି, ଅଲ୍ ଅଫ୍ ହେବା ନାହିଁ, କାହିଁକିନା ଗୋଟିଏ ଭୁଲ ହେଇଗଲାଣି। They can be taken when the teacher has not prepared a lesson. They can be taken when the teacher has not prepared a lesson. ଯେତେବେଳେ ଟିଚର ଗୋଟେ ପ୍ରିପେୟାର୍ଡ ଲେସନ୍ କରିନାହିଁ, ସେତେବେଳେ ଏକ୍ଜାମିନେସନ୍ କରିବ। ଏଇଟା ଟିଚର ମିଷ୍ଟେକ୍କୁ କାହିଁକି ଏଠି ଧରାହେବ, ମାନେ ତାକୁ କଭର କରାହେବ? ଏଟା ମାନେ ସେମିତି କିଛି ମାନେ ହେଇପାରିବ ନାହିଁ। ଟିଚର ଯଦି ପ୍ରିପେୟାର ଲେସନ୍ କରିନାହିଁ, ପ୍ରିପେୟାର ହେଇନାହିଁ, ତାହେଲେ ଏକ୍ଜାମିନେସନ୍ କରିବ, ସେମିତି କିଛି ମାନେ ନାହିଁ। ନମ୍ବର ସି ଅଛି, ଦେଖିବା। They help in correct evaluation of students. ଏଇଟା ରାଇଟ୍ ହେବ, କାହିଁକି ସେଇଟା ସାହାଯ୍ୟ କରିଥାଏ ଏଭାଲୁଏସନ୍ କରିବା ପାଇଁ। ପ୍ରପର୍ ଏଭାଲୁଏସନ୍ ଯେମିତି ହେବ, ଷ୍ଟୁଡେଣ୍ଟର ନଲେଜ କେତେ ଅଛି, କ'ଣ ଦରକାର ଅଛି, କ'ଣ ନାହିଁ, ଏଇଟା ଜଣାପଡ଼ିଯାଇଥାଏ। କେଉଁଟା? ଯେତେବେଳେ ୱିଦାଉଟ୍ ନୋଟିସ୍ରେ ଏକ୍ଜାମିନେସନ୍ ହେଇଥାଏ। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, effective teaching depends on which of the following qualities of a teacher? ଯେଉଁ ଇଫେକ୍ଟିଭ୍ ଟିଚିଂ ହେଇଥାଏ, କାହା ଉପରେ ଡିପେଣ୍ଡ କରେ, କେଉଁ ଗୁଣ ଉପରେ ଡିପେଣ୍ଡ କରେ teacher? Okay, physical build. Physical build ସହିତ ଟିଚିଂ ମାଇନା କିଛି ରଖେ ନାହିଁ। ବିହେଭିଅର, ଏଇଟା କିଛି ପରସେଣ୍ଟ କିଛି ମାଇନା ରଖୁଛି, କାହିଁକିନା ଟିଚିଂ କ୍ୱାଲିଟି କଥା କୁହାହେଉଛି। ଫିଜିକାଲ ଆପିୟରାନ୍ସ, ଆପିୟରାନ୍ସ କଥା ଏଠି କ'ଣ ଅଛି? ନଲେଜ, ଏଇଟା ନଲେଜଟା ହିଁ ବେଟର ହେବ ବିହେଭିଅର ଠାରୁ। ବିହେଭିଅରଟା only for the social ground, the appearance କଥା ମେଣ୍ଟେନ୍ କରିବ, ଓକେ। କିନ୍ତୁ ଆମେ ଯଦି କହିବା ନଲେଜ କଥା, ଯଦି ତା କତିରେ ପ୍ରପର ନଲେଜ ଥିବ, how to control the students, the psychology knowledge ଯଦି ଥିବ, ଦ ଟପିକ୍ ଉପରେ ସବଜେକ୍ଟ ୱାଇଜ୍ ଯଦି ନଲେଜ ପ୍ରପର ଥିବ, ତାହେଲେ ସେଇଠି କ୍ୱାଲିଟି ଯେଉଁ ଟିଚର ଯେଉଁ quality, teaching quality, effective teaching କ୍ୱାଲିଟିଟା ବଢ଼ି ବଢ଼ି ଯିବ। ସେକେଣ୍ଡ, ତା ନେକ୍ସଟ କ୍ୱେଶ୍ଚନକୁ ଯିବା। ଆୱାର ଏକ୍ଜାମିନେସନ୍ ସିଷ୍ଟମ୍ is, ଆମର ଯେଉଁ ଏକ୍ଜାମିନେସନ୍ ସିଷ୍ଟମ୍ ଅଛି, ଡିଫେକ୍ଟିଭ ଭୁଲ ହେବ, ଆଉଟଡେଟେଡ୍ ଭୁଲ ହେବ, without any defect. Without any defect, defect ରହୁଛି କିନ୍ତୁ ୱେଲ୍ ପ୍ଲାନ୍ଡ ହେଉଛି, ହେଲା କି? ଡିଫେକ୍ଟ ସବୁ ଜିନିଷରେ ଡିଫେକ୍ଟ ଅଛି, ଯେଉଁଟାରେ ପଜିଟିଭ୍ ଅଛି ସେଥିରେ ନେଗେଟିଭ୍ ଅଛି, କିନ୍ତୁ ୱେଲ୍ ପ୍ଲାନ୍ ମାନେ ପ୍ଲାନ୍ କରାଯାଇକି ଏକ୍ଜାମିନେସନ୍ ସିଷ୍ଟମଟା କରାଯାଉଛି। ବିନା ପ୍ଲାନ୍ରେ କିଛି ହୋଇପାରିବ ନାହିଁ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। What should be the attitude of a teacher towards tuition? Tuition ପ୍ରତି ଗୋଟେ ଆଟିଚ୍ୟୁଡ଼ କ'ଣ ହେବା ଦରକାର ଜଣେ teacher? He should always give. Give କଥା କହିବା ହେବନି, କାହିଁକିନା ଏଠି ମାନେ ଟ୍ୟୁସନ୍କୁ ଏଠି ଟିଚର କ'ଣ କରିପାରିବନି, ମାନେ ପିଲାଙ୍କୁ କହିପାରିବନି କି ସେ ସେମିତି ପ୍ରୋଭାଇଡ଼ ବି କରିପାରିବନି। He should do it as a charity. Charity ପାଇଁ ନା, ଚାରିଟି ପାଇଁ ବି କରିବା ଅନୁଚିତ ହେଇଯିବ। କିନ୍ତୁ ଟ୍ୟୁସନ୍ କଥାଟା ଟିଚରଙ୍କ ଆଟିଚ୍ୟୁଡ଼ କ'ଣ ହେବା ଦରକାର, ସେ ସେଇଟା ପଚାରୁଛି, ଆଟିଚ୍ୟୁଡ଼ କଥା ପଚାରୁଛି, ଓକେ। ଏଠି ଆଟିଚ୍ୟୁଡ଼ କଥା ପଚାରୁଛି। He should be sensitive that he does not harm the principle of the school. He should never give. He should never give କ'ଣ ପାଇଁ ହେବନି? ଗିଭ୍ ହେବ। He should be sensitive. Sensitive ହେବା ଦରକାର, ଯେମିତି ପ୍ରିନ୍ସିପଲ୍ ଅର୍ଥାତ୍ ସ୍କୁଲର ନିୟମ, ସ୍କୁଲର ଯେଉଁ ଆଇନ ରହିଛି, ତାରି ଉପରେ ଯେମିତି କୌଣସି ପ୍ରକାର ହାର୍ମ ନ ହଉ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ right answer, okay, option number D. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ନାହିଁ, ଆଜିର କ୍ୱେଶ୍ଚନ ଏତିକି ଥିଲା। Thank you for watching my video. Hope you will like and share with your friends this video and comment what you want then more then next my video, okay, and subscribe my channel for better service, okay. Thank you, have a nice day.